ହାଇ ଷ୍ଟୁଡେଣ୍ଟସ୍, ଆଜିର ୟୁଟ୍ୟୁବ୍ କ୍ଲାସ୍କୁ ମୁଁ ଡିକେ ସାର୍ ସ୍ୱାଗତ ଜଣାଉଛି। ପିଲାମାନେ, ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ, କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରିଥିଲେ ଏକ୍ସରସାଇଜ୍ 2Bର, ଯେଉଁଟାକି ଦ୍ବିଘାତ ସମୀକରଣର ଆମେ କ୍ୱେଶ୍ଚନ୍ ନମ୍ବର 6 ଯାଏ କରିଥିଲେ। ଆଜି ଆମେ 7 ନମ୍ବରରୁ ଆରମ୍ଭ କରିବା। ତେବେ ଆଉ ଡେରି କରିବାନି ପିଲାମାନେ, ଆସ 7 ନମ୍ବର ଆମେ ପ୍ରଶ୍ନର ସମାଧାନ କରିବା। 7 ନମ୍ବରରେ ଅଛି ଗୋଟିଏ କ୍ୱେଶ୍ଚନ୍ଟା, ଟିକେ ପଢ଼ି ଦେଉଛି। କ୍ୱେଶ୍ଚନ୍ଟା ଆରମ୍ଭ କରିଥିଲି, କରେଣ୍ଟଟା ଚାଲିଯିବାରୁ ମୁଁ ଏଟା ଅଧାରୁ ବନ୍ଦ କରିଦେଇଥିଲି। ସୋ ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre ଓ 3x minus 1 centimetre ଏବଂ କ୍ଷେତ୍ରଫଳ 60 ବର୍ଗ ସେଣ୍ଟିମିଟର। ତାହେଲେ ଆମେ ଗୋଟେ ସମକୋଣୀ ତ୍ରିଭୁଜର ଚିତ୍ର କରିଦେଲେ, ଆଧାରଟା ନେଇଗଲେ 5x centimetre ଭୂମିର ଦୈର୍ଘ୍ୟ ଏବଂ ଉଚ୍ଚତା ହେଉଛି 3x minus 1 centimetre, ଯେଉଁଟାକି ଦେଇଦେଇଛି, ଏବଂ କ୍ଷେତ୍ରଫଳ ଦେଇଛି 60 ବର୍ଗ ସେଣ୍ଟିମିଟର। ତ ଇଏ କ୍ୱେଶ୍ଚନ୍ ଅଛି, ଦତ୍ତ ଅଛି, ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x centimetre ଓ 3x minus 1 centimetre ଏବଂ କ୍ଷେତ୍ରଫଳ ଦେଇଛି 60 ବର୍ଗ ସେଣ୍ଟିମିଟର। ଆମେ ଜାଣିଛନ୍ତି ପିଲାମାନେ, ସେ ପଚାରିଛି ବାହୁଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ଆମେ ଜାଣିଛନ୍ତି ପିଲାମାନେ, ଗୋଟେ ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ଫର୍ମୁଲା ହେଉଛି ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତ ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ତେଣୁ କ୍ଷେତ୍ରଫଳ ହେଲା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ। ସୋ ଅତଏବ ପ୍ରଶ୍ନାନୁସାରେ ତ half into 5x into 3x minus 1 equal to 60। ଦତ୍ତ ଅଛି କ୍ଷେତ୍ରଫଳ ହେଉଛି 60। ତେଣୁ ପ୍ରଶ୍ନ ଅନୁସାରେ ଲେଖିଦେଲେ ହାଫ୍ ଇଣ୍ଟୁ ଭୂମିର ଦୈର୍ଘ୍ୟ 5x into ଉଚ୍ଚତା 3x minus 1 ବା ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଗୁଣଫଳ is equal to 60। So that implies, ଏଠି ଆମେ ଯଦି ଗୁଣିଦେବା, 5 ତିରି 15 x square, 15x square minus 5x equal to 60 ଦୁଣେ 120। ତ ବଜ୍ରଣ କରିଦେଲେ, ଦୁଇଟା 60ରେ ଗୁଣିଦେଲେ, ଦୁଇ ଗୁଣନ 60 ହେଲା 120। So that implies 15x square 50। ଆଚ୍ଛା, ଏଠୁ ଆମେ କମନ୍ ନେଇଯିବା, ଠିକ୍ ଅଛି। ସୋ ଏଇଠି 5 କମନ୍ ନେଇଯିବା ପିଲାମାନେ, ଆମକୁ ସରଳ କରିବାକୁ ସୁବିଧା ହେବ। ତ 5 into 3x square minus x equal to 120. So that implies 3x square minus x equal to 120 by 5. ଏଇ ପାଞ୍ଚଟା ବଜ୍ରଣ ନେଇଗଲା, ଏଠି ଗୁଣା ହେଇଥିଲା, ଏପଟରେ ହରା ହେଇଗଲା। ତାହେଲେ ପାଞ୍ଚରେ କାଟିଦେଲେ 5 ଦୁଣେ 10, 5 ଦୁଣେ 10, 2 20, 5 20, ଇଏ ହେଇଗଲା 24। So that implies 3x square minus x minus 24 equal to 0. ତ ଇଏ ହେଲା ପିଲାମାନେ ତୁମର ଇକ୍ୱେସନ୍, ସମୀକରଣଟି ଆମେ ପାଇଲେ। ଏଠି ଆମେ ଏକ୍ସର ମୂଲ୍ୟ ପାଇବା। ଅତଏବ ଏକ୍ସ ଇକ୍ୱାଲ୍ ଟୁ ସୂତ୍ର ପକାଇଦେବା। ଏକ୍ସ is equal to, ଦେଖ, 24 ତିରି 72। ଆମେ ଏଠି ମିଡ଼ିଲ୍ ଟର୍ମ ବି ପକାଇ ପାରିବା। ତ that implies 3x square minus 9, 9 ଅଷ୍ଟା 72, minus 9x plus 8x minus 24 equal to 0. So that implies 3x ଯଦି କମନ୍ ନେଇଯିବା, ଏଠି ହେଲା x minus 3 plus 8 common ନେଇଗଲେ ରହିଲା x minus 3 equal to 0. So that implies x minus 3 into 3x plus 8 equal to 0. ତ ଇଏ ପାଇଲେ। ଅତଏବ ଆମେ କହିବା, ଅତଏବ x minus 3, ଅତଏବ x minus 3 equal to 0 or 3x plus 8, 3x plus 8 equal to 0. So that implies x equal to, ଏଠି ପାଇଗଲେ 3, ଗୋଟେ ଆନ୍ସର୍ ପାଇଗଲେ, x ର ମାନ ଆମେ 3 ପାଇଗଲେ। ଆମେ ଆର ମୂଲ୍ୟଟା ଯେଉଁ ନେବା, 3x minus 8, 3x minus plus 8 equal to 0, that implies 3x equal to minus 8, that implies x equal to minus 8 by 3. ଏହା ଅସମ୍ଭବ, ଏହା ଅସମ୍ଭବ, କାରଣ ବାହୁର ଦୈର୍ଘ୍ୟ ଧନାତ୍ମକ ହେବା ଆବଶ୍ୟକ। ତ ବାହୁର ଦୈର୍ଘ୍ୟଟା ଧନାତ୍ମକ ହେବା ଆବଶ୍ୟକ। ଯେହେତୁ ଏଟା -8/3 ହେଲା, ଏଟା ଗ୍ରହଣୀୟ ନୁହଁ।
ତେଣୁ ଆମେ x is equal to 3 ପାଇଗଲେ। ଆମେ ବାହୁଦ୍ୱୟର ଦୈର୍ଘ୍ୟ ପାଇଥିଲେ x is equal to 3 ହେଲେ, ତାହେଲେ ଆମେ 5x ବାହାର କରିବା। 5x is equal to 3 into 5 ହେଲା 15 ଏବଂ 3x minus 1, 3x minus 1 equal to 3 into 5 minus 1 ସମାନ 3, sorry, 3 into 3 minus 1 ସମାନ 9 ମାଇନସ୍ 1 ସମାନ 8। ତାହେଲେ ଗୋଟେ ହେଲା 8, ଗୋଟେ ହେଲା 15। ଅତଏବ ବାହୁଦ୍ୱୟର ଦୈର୍ଘ୍ୟ 15 ସେଣ୍ଟିମିଟର ଓ 8 ସେଣ୍ଟିମିଟର। ତେଣୁ 15 ସେଣ୍ଟିମିଟର ଓ 8 ସେଣ୍ଟିମିଟର। ଆମକୁ କହିଥିଲା ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ କେତେ? ତାହେଲେ ଗୋଟେ ହେଲା 15 ସେଣ୍ଟିମିଟର, ଗୋଟେ 8 ସେଣ୍ଟିମିଟର। ଆମେ ଦେଖିବା ପିଲାମାନେ, ଆର ଉତ୍ତରଟି ଠିକ୍ ଅଛି କି ନାହିଁ। ସୋ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 7, 15 ସେଣ୍ଟିମିଟର, 8 ସେଣ୍ଟିମିଟର। ଠିକ୍ ଅଛି ପିଲାମାନେ। ଇଏ ହେଲା 7 ନମ୍ବର କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ, ବହୁତ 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 ଇମ୍ପୋର୍ଟାଣ୍ଟ। ଭଲ ଭାବରେ ଆକୁ ଟିକେ ପ୍ରାକ୍ଟିସ୍ କରିବ, କାହିଁକିନା ପରୀକ୍ଷାରେ ଏ ବହୁତ ସମୟରେ ପଡ଼େ। ଇଏ ହେଲା 7 ନମ୍ବର କ୍ୱେଶ୍ଚନ୍। ତାପରେ ଆମେ ଆସିବା 8 ନମ୍ବର କ୍ୱେଶ୍ଚନ୍କୁ। 8 ନମ୍ବର କ୍ୱେଶ୍ଚନ୍କୁ ଆସିବା। ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା 1/2 n into n minus 3। ଯଦି ବହୁଭୁଜର 54ଟି କର୍ଣ୍ଣ ରହିବ, ତେବେ ବହୁଭୁଜର ବାହୁ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଦତ୍ତ ଅଛି ଏନ୍, ଏଠି କ୍ୱେଶ୍ଚନ୍ଟା ଲେଖିବା। ଦତ୍ତ ଅଛି ଏନ୍ ବାହୁ ବିଶିଷ୍ଟ ବହୁଭୁଜର କର୍ଣ୍ଣ ସଂଖ୍ୟା half half into n into n minus 3 ଏବଂ କର୍ଣ୍ଣ ସଂଖ୍ୟା ଦେଇଦେଇଛି 54 ଏବଂ କର୍ଣ୍ଣ ସଂଖ୍ୟା 54। ଅତଏବ half into n into n minus 3 equal to 54। ତ ଇଏ ହେଲା ଆମର ଇକ୍ୱେସନ୍, ଆମେ ସରଳ କରିଦେବା। So that implies n square minus 3n equal to 2 ଗୁଣନ 54, 54 into 2 ହେଲା 108। ଦେଖ, 54କୁ 2ରେ ଗୁଣିଦେବା, ବଜ୍ରଣ କରିଦେଲେ 2 ଗୁଣନ 54 ହେଲା 108। So that implies n square minus 3n minus 108 equal to 0। ଇଏ ହେଲା ତୁମର ଦ୍ବିଘାତ ସମୀକରଣ। ଆକୁ ତୁମେ ମିଡ଼ିଲ୍ ଟର୍ମ ଭାଙ୍ଗିପାର କିମ୍ବା ସୂତ୍ର ପ୍ରୟୋଗ କରି ସମାଧାନ କରିପାର। 108 ହେଲେ ଆମର 108କୁ ଭାଙ୍ଗିଦେବା। ଯଦି 108କୁ 2ରେ ଭାଙ୍ଗିଦେଲେ 54, 2ରେ ଭାଙ୍ଗିଦେଲେ 27, 3 9 3 3। ତେଣୁ ଆମର ଡିଫରେନ୍ସ 3 ଆସିବା ଦରକାର। 3 3 9 ଦୁଣେ 18, 3 ଦୁଣେ 6, 18 6 9, 3 3 2 ଦୁଣେ 4, 3 12, 12 12 9, 12 9 ହେଇଗଲା, 12 9 108। N square minus 12n plus 9n minus 108 equal to 0। ତୁମେ ମିଡ଼ିଲ୍ ଟର୍ମଟା ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିଦେଇଥିଲେ ସୁବିଧା ପିଲାମାନେ। ତ n into n minus 12 plus ଏଇ ଦୁଇଟା ଭିତରୁ 9 କମନ୍ ନେଇଗଲେ ଇଏ ହେଇଗଲା n minus 12 equal to 0। That implies n minus 12 into n plus 9 equal to 0. That implies n minus 12 equal to 0 or n plus 9 equal to 0. That implies n is equal to 12 or n is equal to minus 9.
ଏହା ଅସମ୍ଭବ, -9 ହେଇପାରିବନି। କର୍ଣ୍ଣ ସଂଖ୍ୟା କେତେବେଳେ ବାହୁ ସଂଖ୍ୟା -9 ହେଇପାରିବନି, ଏହା ଅସମ୍ଭବ। କାରଣ ବାହୁ ସଂଖ୍ୟା ଧନାତ୍ମକ ହେବ। ବାହୁ ସଂଖ୍ୟା ଯେହେତୁ ଧନାତ୍ମକ ହେବ, ଋଣାତ୍ମକ ହେଇପାରିବନି, ତେଣୁ ଏହା ଅସମ୍ଭବ। ତେଣୁ n is equal to 12 ହେଲା। ଅତଏବ ବହୁଭୁଜର ବାହୁ ସଂଖ୍ୟା n, ଅତଏବ ବହୁଭୁଜର ବାହୁ ସଂଖ୍ୟା 12। ତ ମନେ ରଖିବ ପିଲାମାନେ, ଅତଏବ ବହୁଭୁଜର ବାହୁ ସଂଖ୍ୟା 12, ଏନ୍ଟା -9 ହେଲା, ଏହା ଗ୍ରହଣୀୟ ନୁହଁ। ତେଣୁ କେବଳ ପଜିଟିଭ୍ ଭ୍ୟାଲୁଟାକୁ ନେବା। ପଜିଟିଭ୍ ଭ୍ୟାଲୁ ଅଛି 12, ତେଣୁ ଅତଏବ ବାହୁ ସଂଖ୍ୟା ହେଲା 12। ଇଏ ହେଉଛି ଉତ୍ତର। ତ ଭଲ ଭାବରେ ଟିକେ ଆକୁ ପ୍ରାକ୍ଟିସ୍ କରିବ, କାହିଁକି ଇଏ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ସମୟରେ ପରୀକ୍ଷାରେ ଆସୁଛି। ତ ଆକୁ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ଇଏ ଆମେ ଦେଖିବା ପିଲାମାନେ, ଆର ଆନ୍ସର୍ଟା କେତେ 12 ଅଛି କି ନାହିଁ। ଇଏ ହେଲା କ୍ୱେଶ୍ଚନ୍ ନମ୍ବର 8। କ୍ୱେଶ୍ଚନ୍ ନମ୍ବର 8 12 ଅଛି, ଠିକ୍ ଅଛି। ଏବେ 9କୁ ଆସିବା। କ୍ୱେଶ୍ଚନ୍ ନମ୍ବର 9, 9ଟା କ'ଣ କହିଛି ଦେଖ ପିଲାମାନେ। କ୍ୱେଶ୍ଚନ୍ ମୁଁ ଲିଭଉଛି। ଏବେ ଆସିବା କ୍ୱେଶ୍ଚନ୍ ନମ୍ବର 9କୁ। କ୍ୱେଶ୍ଚନ୍ ନମ୍ବର 9, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି 468 ବର୍ଗମିଟର ଏବଂ ପରିସୀମା ଦ୍ୱୟର ଅନ୍ତର 24 ମିଟର ହେଲେ ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିରୂପଣ କର। ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି ଦେଇଦେଲା ଏବଂ ପରିସୀମା ଦ୍ୱୟର ଅନ୍ତର ଦେଇଦେଲା, ପରିସୀମା ଦ୍ୱୟର ଅନ୍ତର ଦେଇଦେଲା ହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ନିରୂପଣ କର। ଦେଖ, ବର୍ଗକ୍ଷେତ୍ର କ୍ଷେତ୍ରଫଳ ଦେଇଦେଲା, ତାହେଲେ ଆମେ ସେ କହୁଛି ପ୍ରତ୍ୟେକର ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ଏଇଟାକୁ ଆମେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ ଆମେ କରିପାରିବା କିମ୍ବା ଏକ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣରେ କଲେ ବି ହେବ। ତେଣୁ ବେଟର୍ ହେବ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣ ନେଇକି ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ୱିଘାତ ସମୀକରଣକୁ ଆମକୁ ଆସିବାକୁ ପଡ଼ିବ। ତାହେଲେ ଆମେ ଧରିବା, ମନେକର ଦୁଇଟି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର ଓ ୱାଇ ସେଣ୍ଟିମିଟର। ମନେକର ଦୁଇଟି ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ ଏକ୍ସ ସେଣ୍ଟିମିଟର ଓ ୱାଇ ସେଣ୍ଟିମିଟର। ତାହେଲେ ଆମେ କହିବା ଅତଏବ ପ୍ରଥମର କ୍ଷେତ୍ର ପ୍ରଥମର ଅତଏବ ପ୍ରଥମଟିର ପରିସୀମା is equal to 4x centimeter, କ୍ଷେତ୍ରଫଳ is equal to x square ବର୍ଗ ସେଣ୍ଟିମିଟର। ତାହେଲେ ପ୍ରଥମଟିର ପରିସୀମା ବାହାର କରିଦେଲେ, କ୍ଷେତ୍ରଫଳ ବାହାର କରିଦେଲେ। ସେଭଳି ଦ୍ୱିତୀୟଟିର ପରିସୀମା ହେଲା 4y centimetre, କ୍ଷେତ୍ରଫଳ ଓ କ୍ଷେତ୍ରଫଳ ୱାଇ ସ୍କୋୟାର ବର୍ଗ ସେଣ୍ଟିମିଟର, ୱାଇ ସ୍କୋୟାର ବର୍ଗ ସେଣ୍ଟିମିଟର। ତାହେଲେ ଏ ଆମେ ପାଇବା। ଦେଖ, ଏଟାକୁ କେମିତି ସମାଧାନ କରିବା। ତ ଇଏ ହେଲା କ୍ୱେଶ୍ଚନ୍ ନମ୍ବର 9, ଦୁଇଟି ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସମଷ୍ଟି। ତାହେଲେ ପ୍ରଶ୍ନ ଅନୁସାରେ X square plus y square equal to ହେଲା 468। ଆମେ ଦ୍ବିଘାତ ଫର୍ମରେ ବି କରିପାରିବା, ତାକୁ ଆମେ ଏ ବାଟେ କରିଦେଲେ ଆମକୁ ସୁବିଧା ହେବ। X square plus y square ହେଲା 168 ହେଲା ଇକ୍ୱେସନ୍ 1। ଏବଂ ପରିସୀମାର ଅନ୍ତର 24 ମିଟର। ତାହେଲେ ଆମେ ଧରିଦେବା ମନେକର ପ୍ରଥମଟି ହେଲା ବଡ଼, ତାହେଲେ 4x ଏବଂ 4x minus 4y is equal to 24। ତ ପରିସୀମାର ଅନ୍ତର କହିଥିଲା, ଅନ୍ତର 24 ମିଟର, ତେଣୁ ଇଏ ହେଲା 24 metre. So that implies 4 common ନେଇଗଲେ ଏଟା ହେଲା x minus y is equal to 24। That implies x minus y is equal to 24। That 24 by 4, 4 ହରିଦେଲେ ରହିଲା 6। ତ ଏକ୍ସ ଇକ୍ୱାଲ୍ ଟୁ ଇଏ ୱାଇଟା ସେପଟୁ ପଡ଼ିଲା 6 ପ୍ଲସ୍ ୱାଇ। ଆକୁ ଆମେ କରିଦେଲେ ସମୀକରଣ 2। ଦେଖ ପିଲାମାନେ, ଆକୁ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ସମୀକରଣକୁ ନେଇକି ଏକ ଅଜ୍ଞାତ ରାଶି ବିଶିଷ୍ଟ ଦ୍ବିଘାତ ସମୀକରଣକୁ ଆମେ ଯାଇପାରିବା। ବର୍ତ୍ତମାନ x is equal 6 plus y ନେଇଗଲେ, ବର୍ତ୍ତମାନ ସମୀକରଣ 1ରେ ତାକୁ ସ୍ଥାପନ କରିବା। ତାହେଲେ ସମୀକରଣ 1ରେ ଏକ୍ସର ମାନ ସ୍ଥାପନ କଲେ କ'ଣ ପାଇବା? ଦେଖ, ଏକ୍ସ ଥିଲା x square plus y square, x square plus y square is equal to 468। ତ that implies x square ହେଲା 6 ପ୍ଲସ୍ ୱାଇର ହୋଲ୍ ସ୍କୋୟାର, 6 ପ୍ଲସ୍ ୱାଇର whole square plus y square is equal to 468। So that implies ଇଏ ହେଲା 36, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ଫର୍ମୁଲା ପକାଇଦେବା। 6 ପ୍ଲସ୍ ୱାଇର ହୋଲ୍ ସ୍କୋୟାର ହେଲା 6ର square plus 2 into a square plus 2 into a into b plus y square। ଆଉ ଗୋଟେ ୱାଇ ସ୍କୋୟାର ଥିଲା, ଆମେ ୱାଇ ସ୍କୋୟାର ଲେଖିଦେଲେ, minus 468 equal to 0। ତାକୁ ଆମେ ଗୋଟେ ପଟକୁ ନେଇ ଆସିଲେ, ତ ଇଏ ୱାଇ ସ୍କୋୟାର ୱାଇ ସ୍କୋୟାର ହେଲା ଟୁ ୱାଇ ସ୍କୋୟାର ସଜେଇ ଦେଲେ, ପ୍ଲସ୍ ଇଏ ହେଲା 6 ଦୁଣେ 12 ୱାଇ, 12 ୱାଇ, ଇଏ ହେଲା ପ୍ଲସ୍ 36 ମାଇନସ୍ 468। ଫେଡ଼ିଦେବା 468ରେ 36, 468ରେ 36 ଫେଡ଼ିଦେଲେ କେତେ ହେଇଗଲା ଦେଖ, 6 2, 8ରୁ 6 ଗଲେ 2, 6ରୁ 3 ଗଲେ 3, 4, ତାହେଲେ 432 equal to 0। ତ ବର୍ତ୍ତମାନ ଆମେ ଇଏ ହେଲା ସମୀକରଣ, ଦ୍ବିଘାତ ସମୀକରଣ ଫର୍ମକୁ ଆସିଗଲେ। ବର୍ତ୍ତମାନ ଦେଖ, ଏଠି 2 କମନ୍ ନେଇଯାଇପାରିବା। 2 କମନ୍ ହେଲେ y square plus 6 y minus 2 ଦୁଣେ 4, 2 କେ 2, 2 16 12 equal to 0। That implies y square plus 6y minus 216 equal to 0। 0 by 2 is equal to 0 ହେଇଗଲା। ବର୍ତ୍ତମାନ ଦେଖ, ଇଏ ହେଲା ତୁମର ଦ୍ବିଘାତ ସମୀକରଣ। ଏଠି ଆମେ ଯଦି ମିଡ଼ିଲ୍ ଟର୍ମ ଭାଙ୍ଗିଦେବା, 216କୁ ଭାଙ୍ଗିଦେବା, 216କୁ ଭାଙ୍ଗିଦେଲେ 216, 2ରେ 1, 8, 108, 2ରେ କାଟିଦେଲେ 54, 2ରେ କାଟିଦେଲେ 27, 3ରେ କାଟିଦେଲେ 9, 3ରେ କାଟିଦେଲେ 3। ତାହେଲେ ଏଇଭଳି ଆସିବ। ଆମେ 6 ଡିଫରେନ୍ସ 6 ଆସିବ। ଦେଖିବା ପିଲାମାନେ, ଡିଫରେନ୍ସ 6 ଆସିବ। ତାହେଲେ 3 3 9, 2 3 27, 27 ନାହିଁ, 3 3 9, 3 ଦୁଣେ 2 ଦୁଣେ 4 3 12, 3 3 9 ଦୁଣେ 18, 18 12। ତ ଇଏ ହେଇଗଲା ୱାଇ ସ୍କୋୟାର ପ୍ଲସ୍ 18 y minus 12 y minus 216 equal to 0। So y into y plus 18 minus 12 into y plus 18 equal to 0. So that implies y plus 18 into y plus minus 12 equal to 0. ଇଏ ଦ୍ବିଘାତ ସମୀକରଣ ଦୁଇଟା ମୂଲ୍ୟ ଆମେ ପାଇବା ଏଠୁ। ଦେଖ ପିଲାମାନେ, ଏ ଅଙ୍କଟା ଟିକେ ବଡ଼ ହେଲା। ଯଦି ଆମେ କ୍ଷେତ୍ରଫଳ ଦେଇଛି, କ୍ଷେତ୍ରଫଳ ପରିସୀମା, କ୍ଷେତ୍ରଫଳର ସମଷ୍ଟି କହିଥିଲା 268।
ସେ ବାଟେ ଧରିଥିଲେ ବି ହେଇଥାନ୍ତା, ଏ ବାଟେ ବରଂ ବେଟର୍ ହେବ, ସେ ବାଟେ କନଫ୍ୟୁଜ୍ ହେବ। ତେଣୁ ଏଠି ପାଇବା y plus 18 equal to 0 or y minus 12 equal to 0, that implies y is equal to minus 18। A minus 18ଟା ଅସମ୍ଭବ, ଏ ମାଇନସ୍ 18 ଅସମ୍ଭବ, କାରଣ ବାହୁର ଦୈର୍ଘ୍ୟ କେବେ ଋଣାତ୍ମକ ହେଇପାରିବ ନାହିଁ। ବାହୁର ଦୈର୍ଘ୍ୟ ଧନାତ୍ମକ ହେବା ଆବଶ୍ୟକ, ଧନାତ୍ମକ ହେବ, ସେଇଥିପାଇଁ ଏଇଟା ହେଇପାରିବନି। ତାହେଲେ ଆମେ ପାଇବା y is equal to 12। ତାହେଲେ ୱାଇର ମାନ ଆମେ 12 ପାଇଗଲେ। ତାହେଲେ ଏଠି ଆମେ ବାହାର କରିବା x is equal to କେତେ। ଏଇଟା ଲିଭେଇ ଦେଉଛି ପିଲାମାନେ, ଟିକେ ବଡ଼ ଅଙ୍କ ହେଲା। ଅତଏବ x equal to ଆମେ ସମୀକରଣ 2ରେ ବସେଇଦେବା। ସମୀକରଣ 2ରେ ବସେଇଦେବା। ଅତଏବ x equal to ସମୀକରଣ 2ରେ ୱାଇର ମାନ ସ୍ଥାପନ କଲେ ଆମେ କ'ଣ ପାଇବା? X equal to 6 plus y is equal to 6 plus 12 is equal to 18। ଅତଏବ ବର୍ଗଚିତ୍ରର କ'ଣ କହିଥିଲା? ବର୍ଗଚିତ୍ରର କହିଥିଲା। ଅତଏବ ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ, ବର୍ଗକ୍ଷେତ୍ରର ବାହୁର ଦୈର୍ଘ୍ୟ 18 ସେଣ୍ଟିମିଟର ଓ 12 ସେଣ୍ଟିମିଟର। ତାହେଲେ ଗୋଟେ 18 ସେଣ୍ଟିମିଟର, ଗୋଟେ ହେଲା 12 ସେଣ୍ଟିମିଟର। ଆମେ ଆନ୍ସର୍ ଦେଖିବା ପିଲାମାନେ। ଆନ୍ସର୍ ଅଛି, ଇଏ ହେଲା 9 ନମ୍ବର, 18 ମିଟର, 12 ମିଟର। ଏଠି ମିଟରରେ ଦେଇଛି କି ଦେଖ ପିଲାମାନେ। 9 ନମ୍ବର ବର୍ଗ ମିଟର ଥିଲା, ତେଣୁ ଆମେ ସବୁ ମିଟର ଲେଖିବା। ତ ସେଣ୍ଟିମିଟର ମୁଁ ଲେଖିଦେଇଛି, ପିଲାମାନେ ମିଟର ଲେଖିବ। ମୁଁ ସେଣ୍ଟିମିଟର ଲେଖିଦେଇଥିଲି କ୍ୱେଶ୍ଚନ୍ରେ, ଏଠି ମିଟର ଲେଖିବ। ଏଠି କ୍ୱେଶ୍ଚନ୍ରେ ମିଟର ଅଛି, ତେଣୁ ଆମେ ମିଟର ଲେଖିବା, ତେଣୁ ସେଣ୍ଟିମିଟର ଲେଖିବାନି। ପିଲାମାନେ ଟିକେ କରେକ୍ସନ୍ କରିନେବ, ଯେଉଁଠି ମୁଁ ସେଣ୍ଟିମିଟର ଲେଖିଦେଇଥିଲି ସେଇଟା ମିଟରରେ ମିଟର ଲେଖିବ। ତେଣୁ ବର୍ଗଚିତ୍ର ବାହୁର ଦୈର୍ଘ୍ୟ 18 ମିଟର ଏବଂ 12 ମିଟର, ଇଏ ହେଲା ଉତ୍ତର। ବର୍ତ୍ତମାନ ଆସିବା କ୍ୱେଶ୍ଚନ୍ ନମ୍ବର 10କୁ। କ୍ୱେଶ୍ଚନ୍ ନମ୍ବର 10କୁ ଆସିବା। 10ରେ ଅଛି, ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ, ଏଥିରୁ ପ୍ରାୟ ସବୁ ଅଙ୍କ ଗୁଡ଼ା ଇମ୍ପୋର୍ଟାଣ୍ଟ। ଜଣେ ବ୍ୟକ୍ତି ତାଙ୍କ ଚାଲିବାର ବେଗକୁ ଯଦି ଘଣ୍ଟା ପ୍ରତି 1 କିଲୋମିଟର ବୃଦ୍ଧି କରେ, ତେବେ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ 10 ମିନିଟ୍ କମ୍ ସମୟ ଲାଗିଥାନ୍ତା। ତେବେ ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ସ୍ଥିର କର। ମନେକର ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର। ମନେକର ବ୍ୟକ୍ତିର ଚାଲିବାର ଘଣ୍ଟା ପ୍ରତି ବେଗ ଏକ୍ସ କିଲୋମିଟର। ଚାଲିବାର ଘଣ୍ଟା ପ୍ରତି ବେଗକୁ ଧରିଲେ ଆମେ ଏକ୍ସ କିଲୋମିଟର। ତେଣୁ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ଲାଗୁଥିବା ସମୟ ହେଲା, ତାହେଲେ 2 କିଲୋମିଟର, ଅତଏବ 2 କିଲୋମିଟର ରାସ୍ତା ଅତିକ୍ରମ କରିବା ପାଇଁ ସମୟ ଲାଗିବ ତାହେଲେ କେତେ ସମୟ ଲାଗିବ? ସମୟ ହେଉଛି ଦୂରତା ବାଇ ବେଗ। ମନେ ରଖିବ ପିଲାମାନେ, 2 ବାଇ ଏକ୍ସ ଘଣ୍ଟା, 2 ବାଇ ଏକ୍ସ ଘଣ୍ଟା। ତାହେଲେ ଆମେ ବ୍ୟକ୍ତିର ଚାଲିବାର ବେଗ ହେଉଛି ଏକ୍ସ କିଲୋମିଟର, ରାସ୍ତାର ଦୈର୍ଘ୍ୟ ହେଉଛି 2 କିଲୋମିଟର। ତେଣୁ ଦୂରତା ବାଇ ବେଗ is equal to ସମୟ। ଦୂରତା ବାଇ ବେଗ is equal to ସମୟ। ସୋ ଇଏ ହେଲା ଫର୍ମୁଲା। ଆମେ ଦୂରତା ବାଇ, ଯେହେତୁ ଦୂରତା ବାଇ ବେଗ is equal to ସମୟ, ଆମେ 2 ବାଇ ଏକ୍ସ ଘଣ୍ଟା ଆମେ ଏଇଟା ବାହାର କଲେ 2 ବାଇ ଏକ୍ସ ଘଣ୍ଟା। ତାହେଲେ ପୁନଶ୍ଚ କହିଛି ତାର ଚାଲିବାର ବେଗକୁ 1 ଘଣ୍ଟା 1 କିଲୋମିଟର ବୃଦ୍ଧି କଲା। ତାହେଲେ ନୂତନ ବେଗ, ଅତଏବ ନୂତନ ବେଗ ହେଲା କେତେ ନା ଏକ୍ସ ପ୍ଲସ୍ 1 କିଲୋମିଟର ପ୍ରତି ଘଣ୍ଟା। ତାହେଲେ 1 କିଲୋମିଟର ବଢ଼ିଗଲା, ତେଣୁ ଏକ୍ସ ପ୍ଲସ୍ 1 କିଲୋମିଟର ପ୍ରତି ଘଣ୍ଟା। ତେଣୁ ନୂତନ ସମୟ, ତାହେଲେ ନୂତନ ସମୟ, ନୂଆ ସମୟ କେତେ ଲାଗିବ? ସମୟ is equal to ଦୂରତା 2 ବାଇ ଏକ୍ସ ପ୍ଲସ୍ 1 ଘଣ୍ଟା। ତ ଏତିକି ସମୟ ବର୍ତ୍ତମାନ ଲାଗିବ। ପୂର୍ବରୁ ଲାଗୁଥିଲା 2 ବାଇ ଏକ୍ସ ଘଣ୍ଟା, ବର୍ତ୍ତମାନ ଲାଗିଲା 2 ବାଇ ଏକ୍ସ ପ୍ଲସ୍ 1 ଘଣ୍ଟା। ତେଣୁ ଯେହେତୁ ବେଗ ଅଧିକ ବଢ଼ିଛି, କମ୍ ସମୟ ଲାଗିବ। ସେ କହିଛି 10 ମିନିଟ୍ କମ୍ ସମୟ ଲାଗିବ। ଦେଖ ପିଲାମାନେ, ଇଏ ଘଣ୍ଟାରେ ଅଛି 2 ବାଇ ଏକ୍ସ ଘଣ୍ଟା, ଇଏ ଅଛି 2 ବାଇ ଏକ୍ସ ପ୍ଲସ୍ 1 ଘଣ୍ଟା। ତେଣୁ ଇଏ ଘଣ୍ଟାରେ ଅଛି, ଇଏ ଘଣ୍ଟାରେ ଅଛି। ତେଣୁ ତଫାତ, ସମୟର ତଫାତ ଯେଉଁ ଦେଇଛି 10 ମିନିଟ୍, ସେ 10 ମିନିଟ୍କୁ ଆମେ ଘଣ୍ଟାରେ ପରିଣତ କରିଦେବା। ତାହେଲେ 10 ମିନିଟ୍ is equal to 10 ବିଭକ୍ତ 60 ଘଣ୍ଟା ସମାନ 1 ତ 6 ଘଣ୍ଟା। ତେଣୁ ଯେଉଁ 10 ମିନିଟ୍ ଡିଫରେନ୍ସ ଦେଇଥିଲା, ଟାଇମ୍ ଡିଫରେନ୍ସ ଦେଇଥିଲା 10 ମିନିଟ୍, ତାକୁ ଆମେ ଘଣ୍ଟାରେ କନଭର୍ଟ କରିଦେଲେ। କାହିଁକି ଘଣ୍ଟାରେ କନଭର୍ଟ କଲେ ନା ଏଟା ଘଣ୍ଟାରେ ଅଛି, ଏଇଟା ବି ମଧ୍ୟ ଘଣ୍ଟାରେ ଅଛି। ତେଣୁ ଇଆକୁ ଆମେ ଟି 1 କହିବା, ଆକୁ ଆମେ ଟି 2 କହିବା। ତା ଆଗରୁ ଯେଉଁ ସମୟ ଲାଗୁଥିଲା ତାକୁ ଟି 1 କହିବା, ଆକୁ ସମୟ ଲାଗୁଛି ତାକୁ ଟି 2 କହିବା, ଆମେ ନ କହିଲେ ବି ଚଳିବ। ତେଣୁ ଡିଫରେନ୍ସ ହେଉଛି 10 ମିନିଟ୍ is equal 10 ବିଭକ୍ତ 60 ଘଣ୍ଟା ସମାନ 1 ତ 6 ଘଣ୍ଟା। ତ ପ୍ରଶ୍ନ ଅନୁସାରେ ଆଗରୁ ଅଧିକ ସମୟ ଲାଗୁଥିଲା, 2 by x minus 2 by x plus 1 is equal to 1 by 6। ଇଏ ହେଲା ତୁମର ଇକ୍ୱେସନ୍। ତ ଆମେ ସରଳ କରିବା। ତ ମନେ ରଖ ପିଲାମାନେ, ବହୁତ ସମୟରେ ପିଲା ଏଇ ଇକ୍ୱେସନ୍ଟି ବାହାର କଲାବେଳେ ଭୁଲ କରିଦିଅନ୍ତି, କାହିଁକିନା 2 by x x plus 1ରୁ 2 ବାଇ ଏକ୍ସକୁ ଫେଡ଼ି ଦେଇକି 1 ବାଇ 6 ଲେଖିଦିଅନ୍ତି, କିନ୍ତୁ ଭୁଲ ହେଇଯିବ। ଯେତେବେଳେ ବେଗ କମ୍ ଥିଲା ଅଧିକ ସମୟ ଲାଗୁଥିଲା, ଯେତେବେଳେ ବେଗ ଅଧିକ ହେଲା କମ୍ ସମୟ ଲାଗିବ, ଏବଂ ଦେଇଛି ବି 10 ମିନିଟ୍ କମ୍ ସମୟ ଲାଗିବ, ଯେଉଁଟାକି 1 ବାଇ 6 ଘଣ୍ଟା ଆମେ କହିଲେ। ତ ପ୍ରଶ୍ନ ଅନୁସାରେ 2 by x minus 2 by x plus 1 equal to 1 by 6. So that implies, ବର୍ତ୍ତମାନ ଲସାଗୁ ନେଇଯିବା, x into x plus 1, ଇଏ ହେଇଗଲା 2 x plus 2 minus ଇଏ ହେଇଗଲା 2 ଏକ୍ସ, ଇଏ 2 ଏକ୍ସ କଟିଗଲା, is equal to 1 by 6। ତ that implies ଇଏ ହେଇଗଲା, ଦେଖ ପିଲାମାନେ, ବଜ୍ରଣ କରିଦେବା, x into x plus 1, ଏଇ 1 ସହିତ ବଜ୍ରଣ ହେଇଗଲା, ଏଇଟା ହେଲା 6 ଦୁଣେ 12। ଦେଖ ପିଲାମାନେ, ଏଇଠି ଆମେ ପାଇଲେ। ଆଉ ଗୋଟେ ଷ୍ଟେପ୍ କରିଦେଇଥିଲେ ଭଲ ହେଇଥାନ୍ତା। ଠିକ୍ ଅଛି, ଆଉ ଗୋଟେ ଷ୍ଟେପ୍ କରିଦେବା, ତୁମେ କନଫ୍ୟୁଜ୍ ନ ହୁଅ। ଏଇଟା ହେଇଗଲା 2 ଡିଭାଇଡ଼େଡ଼ ବାଇ, ଏଠି ଗୁଣିଦେଲେ x square plus x equal to 1 by 6। ତ ତାକୁ ବଜ୍ରଣ କରିଦେଲେ ଆମେ କେତେ ପାଇବା ନା x square plus x, x square plus x equal to 6 ଦୁଣେ 12। So that implies x square plus x minus 12 equal to 0। ଇଏ ହେଲା ତୁମର ଦ୍ବିଘାତ ସମୀକରଣ। ଆକୁ ଆମେ ବର୍ତ୍ତମାନ ମିଡ଼ିଲ୍ ଟର୍ମ ଭାଙ୍ଗିଦେବା କିମ୍ବା ଦ୍ବିଘାତ ସୂତ୍ର ପକାଇବା। ଆମେ ଦ୍ବିଘାତ ସୂତ୍ର ପକାଇ ପାରିବା କିମ୍ବା ମିଡ଼ିଲ୍ ଟର୍ମ ଭାଙ୍ଗିପାରିବା। ମିଡ଼ିଲ୍ ଟର୍ମ ପାଇଁ ଏଇଟା ବହୁତ ସହଜ ହେବ। ଏଠି ଗୁଣଫଳ ହେଉଛି ମାଇନସ୍ 12, ଯୋଗଫଳ ହେଉଛି ପ୍ଲସ୍ 1 ବା ଏଠି ଏକ୍ସ ଆସିଛି। ତାହେଲେ ଏଠି ହେଇଯିବ plus 4 into 4 plus 4 minus 3। ତାହେଲେ ପ୍ଲସ୍ 4 ମାଇନସ୍ 3 ହେଲା ମାଇନସ୍ 12 ଗୁଣଫଳ, ଯୋଗଫଳ ହେଲା ପ୍ଲସ୍ 1। ତେଣୁ ଆମେ ଲେଖିଦେବା that implies x square plus 4 x minus 3 x minus 12 equal to 0। ଦେଖ ପିଲାମାନେ, ମିଡ଼ିଲ୍ ଟର୍ମ ଭାଙ୍ଗିଦେଲେ ଆମକୁ କୁଇକ୍ ହେବ। ଏଇଟା ସହଜଟା ଅଛି, ଛୋଟିଆଟା ଅଛି।
ଯେଉଁଠି ମିଡ଼ିଲ୍ ଟର୍ମ ତୁମକୁ ଟିକେ ଅସୁବିଧା ହେଉଛି, ଟିକେ ବଡ଼ ଅଛି କିମ୍ବା କରିବା କଷ୍ଟ ହେଉଛି, ସେଠି ଦ୍ବିଘାତ ସମୀକରଣ ସୂତ୍ର ପକାଇଦେଲେ ଭଲ ହେବ। ତ ବର୍ତ୍ତମାନ ଏଠି ଆମେ ଏକ୍ସ କମନ୍ ନେଇଗଲେ ରହିଯିବ ଏକ୍ସ ପ୍ଲସ୍ 4। ଏ ଦୁଇଟାରୁ ଆମେ ଏକ୍ସ କମନ୍ ନେଇଗଲେ, ଏ ଦୁଇଟାରୁ ଆମେ 3 -3 କମନ୍ ନେଇଗଲେ ରହିଗଲା ଏକ୍ସ ପ୍ଲସ୍ 4। ଦେଖ ପିଲାମାନେ, ଏଇ ପ୍ଲସ୍ କାହିଁକି ହେଲା ନା ଏଇଠି ମାଇନସ୍ ଥିଲା, ଏଠି ପ୍ଲସ୍ କାହିଁକି ହେଲା ନା ଆଗରୁ ମାଇନସ୍ ଥିବ, ମାଇନସ୍ ଅଛି, ତେଣୁ କମନ୍ ନେଇଗଲେ ଏଇଟା ପ୍ଲସ୍ ହେଇଗଲା। ତ that implies x plus 4 whole into x minus 3 equal to 0. That implies x plus 4 equal to 0 or x minus 3 equal to 0. ତାକୁ ତ ସମାଧାନ କରି ତୁମେ ଜାଣିଛ, ତେଣୁ ତୁମର କିଛି ଅସୁବିଧା ହେବନି। ଯଦି ଅସୁବିଧା କେଉଁଠି ହେଉଛି, କେଉଁ ଷ୍ଟେପ୍ରେ ତୁମର ଅସୁବିଧା ହେଉଛି, ଯଦି ବୁଝିପାରୁନ, ଯଦି ଟିକେ ୱିକ୍ ଅଛ, ଯେଉଁଠି କେଉଁଠି ଧରିପାରୁନ, ତାହେଲେ ମୋତେ ପଚାରିଲେ ଭଲ। ଯେତେ ୱିକ୍ ଥିଲେ ପଚାରିଲେ ମୋର ଖୁସି ହେବି। ତେଣୁ ତୁମେ ଚେଷ୍ଟା କର ଯେଉଁଠି ଅସୁବିଧା ହେଉଛି ମୋତେ ଫୋନ୍ କରିବା ପାଇଁ କିମ୍ବା ମୋତେ ହ୍ୱାଟ୍ସଆପ୍ରେ ପଠାଇବା ପାଇଁ କିମ୍ବା କମେଣ୍ଟ ବକ୍ସରେ ଲେଖି ଜଣାଅ। ଯଦି ଫୋନ୍ କରିପାରିବ ତ ଆହୁରି ଭଲ କଥା, ତୁମେ ୱାନ୍ ଟୁ ୱାନ୍ କରେସ୍ପଣ୍ଡେନ୍ସରେ ମୁଁ ତୁମକୁ କ୍ଲିୟର୍ କରି ବୁଝେଇ ଦେଇପାରିବି। ତ ଏଇଟା ହେଉଛି ଏକ୍ସଟା ହେଉଛି ଅସମ୍ଭବ, ଏହା ଅସମ୍ଭବ କାହିଁକି ନା ବେଗଟା, କାରଣ ବେଗ ଧନାତ୍ମକ ହେବା ଦରକାର। ବେଗ ଧନାତ୍ମକ, ବେଗଟା ଧନାତ୍ମକ ହେବ, ଋଣାତ୍ମକ ହେଇପାରିବନି, ଧନାତ୍ମକ ହେବ, ସେଇଥିପାଇଁ ଏଇଟା ଅସମ୍ଭବ। ତେଣୁ x is equal to 3 ହେଲା ଉତ୍ତର। ତାହେଲେ ଘଣ୍ଟା ପ୍ରତି ବେଗ, ଅତଏବ ବ୍ୟକ୍ତିର ଘଣ୍ଟା ପ୍ରତି ବେଗ, ଚାଲିବାର ଘଣ୍ଟା ପ୍ରତି ବେଗ, ଚାଲିବାର ଘଣ୍ଟା ପ୍ରତି ବେଗ 3 କିଲୋମିଟର। ଚାଲିବାର ଘଣ୍ଟା ପ୍ରତି ବେଗ ହେଲା 3 କିଲୋମିଟର। ଦେଖ ପିଲାମାନେ, ଇଏ ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଏ କ୍ୱେଶ୍ଚନ୍ ଗୁଡ଼ାକ ବହୁତ ଇମ୍ପୋର୍ଟାଣ୍ଟ, ତ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ। ଯେତେ ୟାକୁ ପ୍ରାକ୍ଟିସ୍ କରିବ ସେତେ ତୁମକୁ ସହଜ ଲାଗିବ, ଆଉ ଯେତେ ଛାଡ଼ିଯିବ, ଦୂରେଇ ଯିବ, ସେତେ ତୁମକୁ କଷ୍ଟ ଲାଗିବ। ପିଲାମାନେ, ଆକୁ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିବ, ଯେତେ ଥର ପ୍ରାକ୍ଟିସ୍ କରିଦେଲେ ଭଲ, ତ ପରୀକ୍ଷାରେ ପଡ଼ିଲେ ତୁମେ ଆରାମରେ ଏଥିରେ ମାର୍କ ଆଣିପାରିବ। ବହୁତ ବହୁତ ଧନ୍ୟବାଦ ପିଲାମାନେ ମୋର ଚ୍ୟାନେଲଟିକୁ ଦେଖୁଥିବାରୁ। ମୋର ଭିଡ଼ିଓ ଗୁଡ଼ିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଲାଇକ୍ କର ଏବଂ ସେୟାର କର ସାଙ୍ଗମାନଙ୍କ ମଧ୍ୟରେ, ଏବଂ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିନିଅ, ଏବଂ ଯେଉଁମାନେ ସବସ୍କ୍ରାଇବ୍ ନୂଆ ଭାବରେ ଦେଖୁଛ ସେମାନେ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ କି ମୋର ଆସନ୍ତା ଭିଡ଼ିଓ ଗୁଡ଼ିକ ତୁମ ପାଖରେ ପହଞ୍ଚିବ, ତାର ନୋଟିଫିକେସନ୍ ତୁମେ ପାଇବ ଏବଂ ତାର ବ୍ୟବହାର କରି ତାକୁ ବ୍ୟବହାର କରି ସମର ଭ୍ୟାକେସନ୍ ଭିତରେ କୋର୍ସକୁ ତୁମକୁ ଆଗକୁ ନେଇଯିବାକୁ ପଡ଼ିବ। ସୋ ଏହାଦ୍ୱାରା ତୁମର ବହୁତ ଆଗକୁ ସୁବିଧା ହେବ, ଅନ୍ୟ ବିଷୟକୁ ପଢ଼ିବା ପାଇଁ ତୁମକୁ କାଫି ସମୟ ମିଳିବ। ପରବର୍ତ୍ତୀ ଭିଡ଼ିଓରେ ବା ଆସନ୍ତା ଭିଡ଼ିଓରେ ମୁଁ କିଛି ଆଉ ନୂତନ ତଥ୍ୟ, ନୂତନ ପ୍ରଶ୍ନର ସମାଧାନ ନେଇ ତୁମ ସାମ୍ନାକୁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।